ଦେଖିକି ପାଟିରେ ଲାଳ ଆସିଗଲାଣି ନା? ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଟେଷ୍ଟି ପାସ୍ତାର ରେସିପି, ସିଏ ବି ହ୍ୱାଇଟ୍ ସସ୍ରେ ଆଉ ବିନା ମଇଦାରେ। ସେଥିପାଇଁ ପ୍ୟାନ୍କୁ ବଢ଼ିଆ ଭାବରେ ଗରମ କରିକି ସେଇଥିରେ ଆଡ଼୍ କରିଦେଇଛି କିଛି ବଟର୍ ଆଉ ସେଇଥିରେ ଆଡ଼୍ କରିଦେଇଛି ଚପ୍ଡ ମକା, ଯେଉଁଟାକି ସୁଇଟ୍ କର୍ନ, ପିଆଜ, ରସୁଣ ଆଉ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା। ଏବେ ଏସବୁକୁ ହାଲକା ଟିକେ ଭାଜି ନେବା ବଟରରେ। ତାପରେ ସେଥିରେ ହ୍ୱାଇଟ୍ ସସ୍ ବନାଇବା ପାଇଁ ଆଡ଼୍ କରିଦେଉଛି ଗୋଟେ ଚାମଚର ଅଟାକୁ। ଆପଣଙ୍କୁ ଯଦି ହେଲ୍ଦି ଦରକାର ନାହିଁ, ତାହେଲେ ଆପଣ ମଇଦା ମଧ୍ୟ ନେଇପାରିବେ। ଏବେ ୟାକୁ ମଧ୍ୟ ପୁରା ବଢ଼ିଆ ଭାବରେ ଭାଜି ନେଉଛି ବଟରରେ, ଯାହାଦ୍ୱାରା ବିଲକୁଲ ବି ଏହାର କଞ୍ଚା ଫ୍ଲେଭର ପଳେଇବ। ଏବେ ସେଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିଦେଉଛି। ଆଉ ମନେ ରଖିବେ, ଯେମିତିକି ବିଲକୁଲ ବି ସେଥିରେ ଲମ୍ସ ରହିବନି, ସେଥିପାଇଁ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରୁଛି। ଏଇଥିରେ ଟୋଟାଲ୍ 150 ଏମ୍ଏଲ୍ର କ୍ଷୀର ଆଡ଼୍ କରିଛି ମୁଁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତା ଛଡ଼ା ଆପଣ ଏଥିରେ କିଛି ବି ପରିବା ପକାଇ ପାରିବେ, ଯେମିତିକି ବ୍ରୋକଲି ହେଲା, ମସରୁମ୍, ପନିର, କିଛି ବି ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଲୁଣ, ତା ସାଙ୍ଗରେ ଚିଲି ଫ୍ଲେକ୍ସ। ୟାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଆପଣ ଏଇଥିରେ ପିଜା ସିଜନିଂ ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ଆଜି ନାହିଁ, ସେଥିପାଇଁ ମୁଁ ଏଠି ଖାଲି ଚିଲି ଫ୍ଲେକ୍ସ ଆଉ ଲୁଣ ହିଁ ଆଡ଼୍ କରିଛି। ଏବେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ବଏଲ୍ଡ ପାସ୍ତା ଆଉ ତା ସାଙ୍ଗରେ ଅଳ୍ପ କିଛି ଚିଜ୍। ଆପଣ ଚାହିଁଲେ ଏଥିରେ ଚିଜ୍କୁ ସ୍କିପ୍ ମଧ୍ୟ କରିପାରିବେ। ଲୋ ଫ୍ଲେମ୍ରେ ଏସବୁକୁ ପୁରା ବଢ଼ିଆ ଭାବରେ ମିଶାଇ ନେଉଛି। ଥରେ ଏଇ ପ୍ରୋସେସ୍ରେ ହ୍ୱାଇଟ୍ ସସ୍ ପାସ୍ତା ନିଶ୍ଚୟ ବନେଇବେ, ତାହେଲେ ଆପଣ ରେଷ୍ଟୁରାଣ୍ଟ ମଧ୍ୟ ପାସ୍ତା ଖାଇବା ଭୁଲିଯିବେ। ଏବେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ହ୍ୱାଇଟ୍ ସସ୍ ପାସ୍ତା। ଏବେ ୟାକୁ ଗରମା ଗରମ ସର୍ଭ କରିନେବା। ଏଠି ରେଡ଼ି ହେଇଗଲା ଆମର ହେଲ୍ଦି ଟେଷ୍ଟି ହ୍ୱାଇଟ୍ ସସ୍ର ପାସ୍ତା। ଏବେ ରେସିପି ତ ଦେଖିନେଲେ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ ନିଶ୍ଚୟ କରିଦେବେ ପାସ୍ତା ଲଭରମାନଙ୍କ ସହିତ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। Thank you.